ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଡମଝର ଗାଁରେ ଜଗନ୍ନାଥ ମନ୍ଦିର ନିର୍ମାଣକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଡମଝର ସରପଞ୍ଚ ସଦାଶିବ ବେହେରା, ସମିତି ମେମ୍ବର ବିଜୟ ବେହେରା, ରୁଦ୍ରନାରାୟଣ ବେହେରା, ମୋହନଲାଲ, ଗିରିଧାରୀ, ବଟକୃଷ୍ଣ, ସରୋଜ, ଜିତେନ୍ଦ୍ର ବେହେରା, ପିଣ୍ଟୁ ତାଣ୍ଡି, ଲିଙ୍ଗରାଜ ବେହେରା, ହରେକୃଷ୍ଣ, ପିଣ୍ଟୁ କୈବର୍ତ୍ତ, ଅଶୋକ ବେହେରା ସମେତ ଶତାଧିକ ଲୋକ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଗାଁରେ ଥିବା ଜଗନ୍ନାଥ ମନ୍ଦିର ଅସ୍ଥାୟୀ ଭାବରେ ଯଜ୍ଞ ମଣ୍ଡପରେ ଅବସ୍ଥିତ ଥିବା ଦେଖି ସ୍ୱର୍ଗତ ତାରାଚନ୍ଦ୍ର ଅଗ୍ରୱାଲଙ୍କ 16 ଡିସମିଲ ଜାଗା ଜଗନ୍ନାଥ ମନ୍ଦିରକୁ ଦାନ ଦେବା ପାଇଁ ଉକ୍ତ ପରିବାର ଉତ୍ତରାଧିକାରୀ କହିଥିଲେ ଓ ଏକ ଟ୍ରଷ୍ଟ ଗଠନ କରି ଏହି ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ମତପ୍ରକାଶ ପାଇଥିଲା। ଆସନ୍ତୁ, ଏ ନେଇ ଡମଝର ଗାଁର ବରିଷ୍ଠ ନାଗରିକ କ'ଣ କହୁଛନ୍ତି ଜାଣିବା।
ଡମଝରର ବରିଷ୍ଠ ନାଗରିକ। ଆଜି ମିଟିଂ ଯେନ୍ ଉଦ୍ଦେଶ୍ୟରେ ହେଇଛେ, ସେଟା ହଉଛେ ଜଗନ୍ନାଥ ମନ୍ଦିର ନିର୍ମାଣ।
ନିର୍ମାଣ।
ଅସ୍ଥାୟୀ ରୂପେ ଆମେ ଜଗନ୍ନାଥକେ ଗୋଟେ ଯଜ୍ଞ ମଣ୍ଡପରେ ରଖିଥିନୁ। ଆରୁ ସ୍ୱର୍ଗତ ତାରାଚନ୍ଦ ବେହେରା, ତାରାଚନ୍ଦ ଅଗ୍ରୱାଲ, ତାଙ୍କର 21 ଡିସମିଲ, 21, 16 ଡିସମିଲ ପ୍ଲଟ୍ ଗୋଟେ ଇନେ ଥିଲା।
16 ଡିସମିଲ। ତାଙ୍କର ଉତ୍ତରାଧିକାରୀ।
ତାଙ୍କର ଉତ୍ତରାଧିକାରୀ ରାକେଶ, ମନୋଜ, ଏମାନେ କିଣିବା ଲାଗି ଅନେକ ଲୋକ ବି ତାଙ୍କର ପାଖକେ ଗଲେ, କିନ୍ତୁ ସେ ଲୋକ ମନା କରିଦେଲେ। ଆମେ ଜଗନ୍ନାଥକେ ଦେମୁ ବୋଲିକିରି ସେମାନେ ଜଗନ୍ନାଥକେ ଦିମୁ ଆର୍ ଗୋଟେ କମିଟି ଟ୍ରଷ୍ଟ ଗଠନ କର, ଆର୍ ସେ ଟ୍ରଷ୍ଟରେ ମୁଇଁ ବି ମେମ୍ବର ରହିବି ଆରୁ ଇ ଜମିକେ ମୁଇଁ ରେଜିଷ୍ଟ୍ରି କରିଦେବି ବୋଲିକିରି ଆଜି ଡମଝର ଗାଁର ଜନସାଧାରଣ ସମସ୍ତେ ଇନେ ଉପସ୍ଥିତ ରହିକିରି ଯେନ୍ କାର୍ଯ୍ୟକାରୀ କମିଟି ଗଠନ ମାନେ ହେଲା, ସେନେ ସରପଞ୍ଚ ସମିତି ସମସ୍ତେ ଉପସ୍ଥିତ ହେଇକିରି ନିଜର ନିଜର ମନ୍ତବ୍ୟ ଦେଲେ।
ମନସ୍ଥ କଲେ।
ଫେର୍ ଚାନ୍ଦା ବରା ଲାଗି ବି ସେମାନେ ତାକର କଣ୍ଡିସନ୍ ଦେଇକିରି ସମସ୍ତେ ମୁକ୍ତ କଣ୍ଠରେ କହିଲେ।